ସନାତନ ଧର୍ମରେ ଗରୁଡ଼ ପୁରାଣ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। ଏହି ପୁରାଣ ମୃତ୍ୟୁ ଏବଂ ଏହାର ପରବର୍ତ୍ତୀ ଜୀବନ ବିଷୟରେ କହିଥାଏ। ଆହୁରି ମଧ୍ୟ ଏହି ପୁରାଣ ଭଗବାନ ଶ୍ରୀହରିଙ୍କ ଭକ୍ତି ଏବଂ ଜ୍ଞାନ ଉପରେ ଆଧାରିତ ଅଟେ। କେବଳ ଏତିକି ନୁହେଁ, ଏହି ଧାର୍ମିକ ପାଠ୍ୟରେ ଏହିପରି ଅନେକ ଜିନିଷ ଉଲ୍ଲେଖ କରାଯାଇଛି, ଯାହା ଜୀବନରେ କାର୍ଯ୍ୟକାରୀ ହେଲେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯେଉଁ ଘରେ ଭଗବାନ ବିଷ୍ଣୁଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ସେଠାରେ ଦେବୀ ଲକ୍ଷ୍ମୀ ରୁହନ୍ତି, ଯେଉଁଥିପାଇଁ ବ୍ୟକ୍ତିଙ୍କୁ ଆର୍ଥିକ ଅନାଟନ, ଅଭାବ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହା ସହିତ ଏକାଦଶୀ ଦିନରେ ଉପବାସ ପାଳନ କରୁଥିବା ବ୍ୟକ୍ତି ଭଗବାନ ବିଷ୍ଣୁଙ୍କ ସହିତ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଗ୍ରହଣ କରନ୍ତି। ଗରୁଡ଼ ପୁରାଣ ଅନୁଯାୟୀ ଯଦି କାହାଠାରୁ କୌଣସି ଜିନିଷ ନିଆଯାଇଛି, ତେବେ ଏହାକୁ ଯଥାଶୀଘ୍ର ଫେରସ୍ତ କରାଯିବା ଉଚିତ, ନଚେତ୍ ମାତା ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି। ଯଦି କୌଣସି ବ୍ୟକ୍ତି ପରିଷ୍କାର ପୋଷାକ ପିନ୍ଧନ୍ତି ନାହିଁ, ତେବେ ତାଙ୍କୁ ଦେବୀ ଲକ୍ଷ୍ମୀଙ୍କ ଅସନ୍ତୋଷର ସାମ୍ନା କରିବାକୁ ପଡ଼ିପାରେ। ସେହିଭଳି ଯେଉଁ ବ୍ୟକ୍ତି ପ୍ରତିଦିନ ଭୋରୁ ଭୋରୁ ନିଦ୍ରାରୁ ଉଠିଯାଆନ୍ତି, ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥାଏ। ଏହା ବ୍ୟତୀତ ଗରୁଡ଼ ପୁରାଣରେ ମଧ୍ୟ ଏହା କୁହାଯାଇଛି ଯେ ରୋଷେଇ ପୂର୍ବରୁ ଯଦି ରୋଷେଇ ଘର ପୂଜା କରାଯାଏ, ତେବେ ଦେବୀ ଲକ୍ଷ୍ମୀ ଏଥିରେ ଖୁସି ହୁଅନ୍ତି। ଆଉ ନିୟମକୁ ମାନି ଯେଉଁମାନେ ଚଳନ୍ତି, ତାଙ୍କ ଜୀବନରେ କୌଣସି ସମସ୍ୟା ରହିନଥାଏ। ସେହି ବ୍ୟକ୍ତି ଜୀବନରେ ସବୁବେଳେ ଖୁସିରେ ରହିଥାନ୍ତି।